ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଯୋଗୀଙ୍କର ମହିମା କ'ଣ? କେଉଁମାନଙ୍କ ଠାରୁ ଯୋଗୀ ଶ୍ରେଷ୍ଠ? ତାହା ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ 46 ନମ୍ବର ଶ୍ଲୋକରେ ତପସ୍ୱୀଭ୍ୟୋऽଧିକୋ ଯୋଗୀ ଜ୍ଞାନୀଭ୍ୟୋऽପି ମତୋऽଧିକଃ କର୍ମୀଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ସକାମ ଭାବଯୁକ୍ତ ତପସ୍ୱୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ, ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ଏବଂ କର୍ମୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଯୋଗୀ ହୋଇଯାଅ। ଯୋଗୀ ଓ ଭୋଗୀଙ୍କ ମଧ୍ୟରେ ପ୍ରଭେଦ ହେଲା, ଯୋଗୀ ଭୋଗୀ ହୁଏ ନାହିଁ କି ଭୋଗୀ ଯୋଗୀ ହୁଏ ନାହିଁ। ଯେଉଁମାନଙ୍କର ସକାମ ଭାବ ଥାଏ ସେମାନେ ଭୋଗୀ, ଯେଉଁମାନଙ୍କର ନିଷ୍କାମ ଭାବ ଥାଏ ସେମାନେ ଯୋଗୀ। ସକାମ ଭାବଯୁକ୍ତ ତପସ୍ୱୀ, ଜ୍ଞାନୀ ଓ କର୍ମୀଙ୍କ ଠାରୁ ମଧ୍ୟ ନିଷ୍କାମ ଭାବଯୁକ୍ତ ଯୋଗୀ ଶ୍ରେଷ୍ଠ। କର୍ମଯୋଗୀ, ଜ୍ଞାନଯୋଗୀ, ଧ୍ୟାନଯୋଗୀ, ଭକ୍ତିଯୋଗୀ ଆଦି ଯୋଗୀମାନଙ୍କ ମଧ୍ୟରେ କେଉଁ ଯୋଗୀ ହେବା ଉଚିତ? ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ଶ୍ରୀ ଭଗବାନ ଭକ୍ତି ଯୋଗୀଙ୍କର ବିଶେଷ ମହିମା ବର୍ଣ୍ଣନା କରି କହୁଛନ୍ତି, ସମସ୍ତ ଯୋଗୀମାନଙ୍କ ମଧ୍ୟରେ ଯେଉଁ ଶ୍ରଦ୍ଧାବାନ ଭକ୍ତ ମଦ୍ଗତ ମନା ହୋଇ ମୋର ଭଜନ କରେ, ମୋ ମତରେ ସେ ସର୍ବଶ୍ରେଷ୍ଠ ଯୋଗୀ। ତେଣୁ ଯୋଗୀମାନଙ୍କ ମଧ୍ୟରେ ଭକ୍ତି ଯୋଗୀ ସର୍ବଶ୍ରେଷ୍ଠ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମହାଯୋଗେଶ୍ୱର। ସେ ସମସ୍ତ ଯୋଗର ମହାନ ଈଶ୍ୱର। ସେହି ମହାଯୋଗେଶ୍ୱରଙ୍କର ଶରଣାପନ୍ନ ହେଲେ ଶରଣାଗତର ଆଉ କେଉଁ ଯୋଗ ଅପ୍ରାପ୍ତ ହେବ? ଜୟ ଶ୍ରୀ ଜଗନ୍ନାଥ।